ୟୁଟ୍ୟୁବରେ ପକେଇ।
କୁଆଡ଼େ ଯିବା ଭଳି ଲୋକ ନୁହନ୍ତି। ମତେ ଲାଗୁଛି ଏ ବିଷୟରେ ଆମ ସମସ୍ତଙ୍କୁ ପତା ଲଗେଇବାକୁ ପଡ଼ିବ, ଆକ୍ଚୁଆଲି ପ୍ରକୃତ କାରଣ କ'ଣ ହେଇଥାଇପାରେ।
ହୁଁ, ମତେ ବି ଠିକ ସେୟା ଲାଗୁଛି। ତାହେଲେ ରାଜୀବ ଭାଇ, ଆମେ ଏବେ କଣ କରିବା?
ମତେ ସୁନି କଥାଟା ଠିକ ଲାଗୁଛି। ଝିଲି ଏତେ ବଡ଼ ସମସ୍ୟା ଜାଣିଲା ପରେ
ତା ଚୋପା କେମିତି ଯାତ୍ରା କରିକି ଯାଇଛି।
ସେ ଏମିତି ଗୋଟେ ଯିବା ପାଇଁ ଡିସିସନ ନେଇପାରିବନି। ମତେ ଲାଗୁଛି ଏହା ପଛରେ ଅଲଗା କିଛି କାରଣ ରହିଛି।
ଏଇଟା ପୁରା 1000 ଟଙ୍କା ମାଗିଲା ପଣ୍ଡାଟି।
ଏଇ, ଏଠି ଆମେ ସମସ୍ତେ ଝିଲି ଭାଉଜକୁ ନେଇକି ଏତେ ଟେନସନ ଅଛୁ, ଆଉ ତୁ ଏଠି ଛିଡା ହେଇ କାହାକୁ ମେସେଜ କରିବାରେ ଲାଗି ପଡିଛୁ। ମୁଁ ବି ବହୁତ ଟେନସନ ଅଛି ସୁନିଧି। ମୁଁ ଏଠି ଠିଆ ହେଇକି ଟାଇମ ପାସ୍ କରୁନି, କାମ ପାଇଁ ହିଁ ମେସେଜ କରୁଥିଲି। ଏବେ ତମେ ମାନେ ଦେଖିବ, କିଛି ସମୟ ଭିତରେ ଆମକୁ ଝିଲି ଭାଉଜଙ୍କୁ କିଛି ନା କିଛି ଖବର ମିଳି ହିଁ